ସଙ୍ଗୀତ ମାଧ୍ୟମରେ ଯୁଦ୍ଧକୁ ବିରୋଧ। ପାୱାର ପ୍ଲାଣ୍ଟ ସାମ୍ନାରେ ଇରାନୀ କଳାକାରଙ୍କ ସିଟ୍-ଇନ୍ ପ୍ରତିବାଦ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ କରିବାକୁ ଧମକ ଦେବା ପରେ ଇରାନର ପ୍ରସିଦ୍ଧ ସଙ୍ଗୀତଜ୍ଞ ଅଲି ଘମସାରୀ ଏହା ବିରୁଦ୍ଧରେ ଏକ ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି। ଇରାନର ତେହରାନ ନିକଟସ୍ଥ ଦାମାଭାନ୍ଦ ପାୱାର ପ୍ଲାଣ୍ଟ ସାମ୍ନାରେ ଅଲି ଘାମସାରୀ ଏକ ଧାରଣା ବା ସିଟ୍-ଇନ୍ ପ୍ରଦର୍ଶନ କରିଛନ୍ତି। ସେଠାରେ ବସି ସେ ଇରାନର ପାରମ୍ପରିକ ବାଦ୍ୟଯନ୍ତ୍ର ତାର ବଜାଇ ଶାନ୍ତିର ବାର୍ତ୍ତା ଦେଉଛନ୍ତି। ସାଧାରଣ ନାଗରିକଙ୍କୁ ବିଜୁଳି ଯୋଗାଉଥିବା ଏହି ଭିତ୍ତିଭୂମିକୁ ବୋମା ମାଡ଼ରୁ ରକ୍ଷା କରିବା ପାଇଁ ସେ ଏହି ପ୍ରତୀକାତ୍ମକ ପ୍ରତିବାଦ କରିଛନ୍ତି। ଘାମସାରୀ କହିଛନ୍ତି, ମୁଁ ଆଶା କରୁଛି ମୋର ଏହି ସଙ୍ଗୀତର ସ୍ୱର ଶାନ୍ତି ପ୍ରତିଷ୍ଠା କରିବାରେ ସାହାଯ୍ୟ କରିବ ଏବଂ ଲୋକଙ୍କ ଘରୁ ଆଲୋକ ଲିଭିଯିବାକୁ ଦେବ ନାହିଁ। ସଙ୍ଗୀତ ମାଧ୍ୟମରେ ଯୁଦ୍ଧକୁ ବିରୋଧ। ପାୱାର ପ୍ଲାଣ୍ଟ ସାମ୍ନାରେ ଇରାନୀ କଳାକାରଙ୍କ ସିଟ୍-ଇନ୍ ପ୍ରତିବାଦ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ କରିବାକୁ ଧମକ ଦେବା ପରେ ଇରାନର ପ୍ରସିଦ୍ଧ ସଙ୍ଗୀତଜ୍ଞ ଅଲି ଘମସାରୀ ଏହା ବିରୁଦ୍ଧରେ ଏକ ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି। ଇରାନର ତେହରାନ ନିକଟସ୍ଥ ଦାମାଭାନ୍ଦ ପାୱାର ପ୍ଲାଣ୍ଟ ସାମ୍ନାରେ ଅଲି ଘାମସାରୀ ଏକ ଧାରଣା ବା ସିଟ୍-ଇନ୍ ପ୍ରଦର୍ଶନ କରିଛନ୍ତି। ସେଠାରେ ବସି ସେ ଇରାନର ପାରମ୍ପରିକ ବାଦ୍ୟଯନ୍ତ୍ର ତାର ବଜାଇ ଶାନ୍ତିର ବାର୍ତ୍ତା ଦେଉଛନ୍ତି। ସାଧାରଣ ନାଗରିକଙ୍କୁ ବିଜୁଳି ଯୋଗାଉଥିବା ଏହି ଭିତ୍ତିଭୂମିକୁ ବୋମା ମାଡ଼ରୁ ରକ୍ଷା କରିବା ପାଇଁ ସେ ଏହି ପ୍ରତୀକାତ୍ମକ ପ୍ରତିବାଦ କରିଛନ୍ତି। ଘାମସାରୀ କହିଛନ୍ତି, ମୁଁ ଆଶା କରୁଛି ମୋର ଏହି ସଙ୍ଗୀତର ସ୍ୱର ଶାନ୍ତି ପ୍ରତିଷ୍ଠା କରିବାରେ ସାହାଯ୍ୟ କରିବ ଏବଂ ଲୋକଙ୍କ ଘରୁ ଆଲୋକ ଲିଭିଯିବାକୁ ଦେବ ନାହିଁ। ସଙ୍ଗୀତ ମାଧ୍ୟମରେ ଯୁଦ୍ଧକୁ ବିରୋଧ। ପାୱାର ପ୍ଲାଣ୍ଟ ସାମ୍ନାରେ ଇରାନୀ କଳାକାରଙ୍କ ସିଟ୍-ଇନ୍ ପ୍ରତିବାଦ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ କରିବାକୁ ଧମକ ଦେବା ପରେ ଇରାନର ପ୍ରସିଦ୍ଧ ସଙ୍ଗୀତଜ୍ଞ ଅଲି ଘମସାରୀ ଏହା ବିରୁଦ୍ଧରେ ଏକ ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି। ଇରାନର ତେହରାନ ନିକଟସ୍ଥ ଦାମାଭାନ୍ଦ ପାୱାର ପ୍ଲାଣ୍ଟ ସାମ୍ନାରେ ଅଲି ଘାମସାରୀ ଏକ ଧାରଣା ବା ସିଟ୍-ଇନ୍ ପ୍ରଦର୍ଶନ କରିଛନ୍ତି। ସେଠାରେ ବସି ସେ ଇରାନର ପାରମ୍ପରିକ ବାଦ୍ୟଯନ୍ତ୍ର ତାର ବଜାଇ ଶାନ୍ତିର ବାର୍ତ୍ତା ଦେଉଛନ୍ତି। ସାଧାରଣ ନାଗରିକଙ୍କୁ ବିଜୁଳି ଯୋଗାଉଥିବା ଏହି ଭିତ୍ତିଭୂମିକୁ ବୋମା ମାଡ଼ରୁ ରକ୍ଷା କରିବା ପାଇଁ ସେ ଏହି ପ୍ରତୀକାତ୍ମକ ପ୍ରତିବାଦ କରିଛନ୍ତି। ଘାମସାରୀ କହିଛନ୍ତି, ମୁଁ ଆଶା କରୁଛି ମୋର ଏହି ସଙ୍ଗୀତର ସ୍ୱର ଶାନ୍ତି ପ୍ରତିଷ୍ଠା କରିବାରେ ସାହାଯ୍ୟ କରିବ ଏବଂ ଲୋକଙ୍କ ଘରୁ ଆଲୋକ ଲିଭିଯିବାକୁ ଦେବ ନାହିଁ। ସଙ୍ଗୀତ ମାଧ୍ୟମରେ ଯୁଦ୍ଧକୁ ବିରୋଧ। ପାୱାର ପ୍ଲାଣ୍ଟ ସାମ୍ନାରେ ଇରାନୀ କଳାକାରଙ୍କ ସିଟ୍-ଇନ୍ ପ୍ରତିବାଦ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ କରିବାକୁ ଧମକ ଦେବା ପରେ ଇରାନର ପ୍ରସିଦ୍ଧ ସଙ୍ଗୀତଜ୍ଞ ଅଲି ଘମସାରୀ ଏହା ବିରୁଦ୍ଧରେ ଏକ ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି। ଇରାନର ତେହରାନ ନିକଟସ୍ଥ ଦାମାଭାନ୍ଦ ପାୱାର ପ୍ଲାଣ୍ଟ ସାମ୍ନାରେ ଅଲି ଘାମସାରୀ ଏକ ଧାରଣା ବା ସିଟ୍-ଇନ୍ ପ୍ରଦର୍ଶନ କରିଛନ୍ତି। ସେଠାରେ ବସି ସେ ଇରାନର ପାରମ୍ପରିକ ବାଦ୍ୟଯନ୍ତ୍ର ତାର ବଜାଇ ଶାନ୍ତିର ବାର୍ତ୍ତା ଦେଉଛନ୍ତି। ସାଧାରଣ ନାଗରିକଙ୍କୁ ବିଜୁଳି ଯୋଗାଉଥିବା ଏହି ଭିତ୍ତିଭୂମିକୁ ବୋମା ମାଡ଼ରୁ ରକ୍ଷା କରିବା ପାଇଁ ସେ ଏହି ପ୍ରତୀକାତ୍ମକ ପ୍ରତିବାଦ କରିଛନ୍ତି। ଘାମସାରୀ କହିଛନ୍ତି, ମୁଁ ଆଶା କରୁଛି ମୋର ଏହି ସଙ୍ଗୀତର ସ୍ୱର ଶାନ୍ତି ପ୍ରତିଷ୍ଠା କରିବାରେ ସାହାଯ୍ୟ କରିବ ଏବଂ ଲୋକଙ୍କ ଘରୁ ଆଲୋକ ଲିଭିଯିବାକୁ ଦେବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।